ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଙ୍ଗଳ ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା। ଏଇଭଳି ପରିପ୍ରେକ୍ଷୀରେ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ 12ଟି ବିଭାଗରେ ଅବସ୍ଥିତି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ କିଭଳି ଫଳାଫଳ କର୍ତ୍ତା କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମଙ୍ଗଳ ହେଲେ ସେନା ନାୟକ, ସେନାପତିତ୍ୱ ଭାର, ଉତ୍ତପ୍ତ କାରକ, ଉଗ୍ର କାରକ, ତେଜବନ୍ତ କାରକ ଗ୍ରହ। ମେଷ ରାଶି, ବିଛା ରାଶି, ମେଷ କିମ୍ବା ବିଛା ଲଗ୍ନ ହୋଇଅଛି। ଆପଣଙ୍କର ନକ୍ଷତ୍ର 5, 14, 13, ମୃଗଶିରା, ଚିତ୍ରା କିମ୍ବା ଧନିଷ୍ଠା ନକ୍ଷତ୍ର ହୋଇଛି। ଆପଣ ମଙ୍ଗଳବାର ଜନ୍ମ ହୋଇଛନ୍ତି କିମ୍ବା ମଙ୍ଗଳଙ୍କର ମୂଳାଙ୍କ ହେଉଛି 9, 18, 27 ତାରିଖ ଜନ୍ମ ହୋଇଛନ୍ତି। ଆପଣଙ୍କର ମଙ୍ଗଳଙ୍କ ପ୍ରଭାବଟି ରହିବ। ମଙ୍ଗଳଙ୍କ ପ୍ରଭାବ ରହିଛି, ଆପଣ ଜାଣିବେ କିପରି? ପୁରୁଷ କୁଣ୍ଡଳୀରେ ବିନା କାରଣରେ, ବିନା ଦିଗ୍ଧାରେ, କିଛି କାରଣ ନଥିବ, ଆପଣ ଖାଲି ଚିଡ଼ିଚିଡ଼ା ଭାବ ସବୁ ନେବେ, ମାନେ ତୀକ୍ଷ୍ଣ ରାଗି ରହିବେ, ଯାହା କୁହନ୍ତି ସର୍ଟ ଟେମ୍ପର। ସାଧାରଣ କଥା ନ ରାଗିଯିବେ, ପରମୂହୂର୍ତ୍ତରେ ମନକୁ ମନ ଆପଣ ଶାନ୍ତ ହେଇଯିବେ। ଇଏ ହେଉଛି ସ୍ୱଭାବ। ନାରୀ କୁଣ୍ଡଳୀରେ ମଙ୍ଗଳ ରହିଲେ ପ୍ରଭାବ କ'ଣ ରହିବ? ବିଶେଷ କରି ଶରୀର ତ ତେଜବନ୍ତ ରହିବ, ରକ୍ତ ସଦୃଶ ରହିବ। ଟିକେ କଥା ରାଗିବା ଲୋକ ଆପଣ ମୁଖଟି ଲାଲ ଦେଖାଯିବ। ଆପଣଙ୍କର ବଚନରେ ସର୍ବେ ଯୁଦ୍ଧ କାରଣର ଭାଷା ଖାଲି ମାନେ ପ୍ରସ୍ଫୁଟିତ ହେବ। ନମ୍ର କଥାବାର୍ତ୍ତା ଆପଣଙ୍କ ପାଖରେ ନାହିଁ। ମଙ୍ଗଳ ପ୍ରଭାବ ରହିଲେ ରକ୍ତ ଫୁଟୁଥିବ ଖାଲି ଆପଣଙ୍କ କଥାରେ। ପଦିଏ କଥା ଚେଷ୍ଟା କରିକି କୋମଳ କହିବେ, ତାପର ପଦଟାକୁ ଚେଷ୍ଟା କଲେ ସେ ଉଗ୍ର ରୂପା, ଖାଲି ଯୁଦ୍ଧ କାରଣ ଭିତରେ କଥା କହିଲେ ଆପଣଙ୍କ ଯିବ। ସେ ନାରୀ କୁଣ୍ଡଳୀ ହଉ ବା ପୁରୁଷ କୁଣ୍ଡଳୀ ହଉ, ଆପଣ ଅନୁଭବ କରି ଦେଖିବେ। ନାରୀ କୁଣ୍ଡଳୀ ହେଲେ କ'ଣ ହବ ନା, ବିଶେଷ କରି ଋତୁର ଗୋଳମାଳ ଦେଖାଯାଏ। ଆଉ ମାଙ୍ଗଳିକ ଦୋଷ ଅଛି ବୋଲି ଆପଣ ଜାଣିପାରିବେ। ଗର୍ଭାଶୟ ଜନିତ ପୀଡ଼ା, ଇଏ ହେଉଛି ମଙ୍ଗଳଙ୍କ ପ୍ରଭାବ। ସେ ସ୍ଥାନରେ ପ୍ରତିକାର କ'ଣ କରିବ କ'ଣ ନାହିଁ, ସେ ତ ଜ୍ୟୋତିଷ ଆଲୋଚନା କରି ଆମେ ପର ଅଧ୍ୟାୟରେ ଆଲୋଚନା କରିବା, କିନ୍ତୁ ଆଜି ତ ଆଉ ସମୟ ନାହିଁ। ବିଛା ଲଗ୍ନ ପାଇଁ ମଙ୍ଗଳ ଦ୍ୱାଦଶ ଭାଗରେ ଆଲୋଚନା କରିବା, କାହିଁକିନା ବହୁତ କଥା ଆଲୋଚନା କରିବା ସମୟରେ ଯଦି 17-18 ମିନିଟ୍ ସମୟ ହେଇଯିବ, ତାହେଲେ ଆପଣଙ୍କୁ ବୋର୍ ଲାଗିବ ଦେଖିବା ପାଇଁ ବା ଶୁଣିବା ପାଇଁ। ମୁଁ ଚେଷ୍ଟା କରୁଛି 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଭିତରେ ଖାଲି ଟିକେ ଟିକେ ସମ୍ୟକ ଉପରେ ଖାଲି ଉପସ୍ଥାପନ କରିବି ଚୁମ୍ବକ ରୂପେ। ବିଛା ଲଗ୍ନକୁ ଲଗ୍ନାଧିପତି ମଙ୍ଗଳ ଲଗ୍ନ ଗୃହରେ ରହିଲେ, ଆପଣ ଜାଣିଛନ୍ତି ସେନାପତି, ସେନାପତି ଅଧିପତି ସେଇ ଗୃହରେ ରହିଲେ, ଲଗ୍ନରେ ମଙ୍ଗଳ ରହିଗଲେ, ଆପଣ ଦେଖିବାକୁ ଯେମିତି ସୁନ୍ଦର ସୁଢଳ ଶରୀର ରହିବ, ତେଜବନ୍ତ ରହିବେ, ଉଗ୍ର ରହିବେ, ସେଇଭଳି ବାଣୀକାରକ ଆଉ ନିରୋଗୀ ମଧ୍ୟ ରହିବେ। ଲଗ୍ନାଧିପତି ଲଗ୍ନ, ଆପଣଙ୍କ ମୁହଁରେ କିଛି କଥା ବି କହିବାକୁ ଭୟ କରିବେ। ଲଗ୍ନାଧିପତି ନିଜେ ବିଛା ଲଗ୍ନ ଅଧିପତି ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଧନୁଗୃହରେ ରହିଗଲେ, ଧରାଯାଉ ଧନୁଗୃହରେ ରହିଲେ କ'ଣ ନା, ଲଗ୍ନାଧିପତି ଧନୁଗୃହରେ ରହିଲେ ସେଠି ମିତ୍ର ଭାବପୂର୍ଣ୍ଣ। ଆପଣ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ପ୍ରାପ୍ତ କରି ଯାହା କିଛି ଅର୍ଜନ କରିବେ, ପରିବାରରୁ ସାହାଯ୍ୟ ସହାନୁଭୂତି ଆପଣଙ୍କୁ ପ୍ରାପ୍ତ ମିଳିବ। ଆଉ ଆପଣ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ସେ ଚାରି ଯେଉଁ ଆପଣଙ୍କ ଯେଉଁ ଜଏଣ୍ଟ ଫ୍ୟାମିଲି ଥିବ, ତା ଭିତରେ ଆପଣ ଲିଡରସିପ୍ ଭାର ନେଉଥିବେ, ସେନାପତ୍ୟ ନେଉଥିବେ। ଆପଣ ଯାହା କହୁଥିବେ, ଗୁରୁଜନ ଲୋକ ମଧ୍ୟ ତାକୁ ଗ୍ରହଣ କରୁଥିବେ। ମଙ୍ଗଳ ତୃତୀୟ ସ୍ଥାନରେ ମକର ଘରେ ରହିଲେ, ମକର ମଙ୍ଗଳ ଧବଳ ଛତା, ତା ଅର୍ଥ ମଙ୍ଗଳ ଯଦି ଉଚ୍ଚସ୍ତର ହେଇଥିଲା ଭାତୃହାନି, ଆପଣଙ୍କ ଉପରେ ହଉ ବା ତଳେ ହଉ, ଭାତୃ ଯେମିତି ହେଲେ ହାନି ହେବେ। ବିଛା ଲଗ୍ନ ହେଇଛି, ମକର ମଙ୍ଗଳ ଅଛନ୍ତି ବା ଭାତୃ ବିଚ୍ଛେଦ ଦେଖାଦିଏ। କିନ୍ତୁ ଏକାଧିକ ଯାନ, ଭୂମି, ଗୃହ କିଛି କରିବେ, ଭଲ ଭଲ ପଥର ଡିଜାଇନରେ ଘର କରିବା ହେଉଛି ଆପଣଙ୍କ ଉଦ୍ଦେଶ୍ୟ। ଏକା ବହୁତ ଜାଗାରେ ଘର ମାନେ ଜାଗା ମଧ୍ୟ କିଣିବେ। 28 ବର୍ଷରେ ଭାଗ୍ୟ ମଧ୍ୟ ପରିବର୍ତ୍ତନ ଶୀଘ୍ର ଦେଖାଦିଏ। ମଙ୍ଗଳ ଉଚ୍ଚସ୍ଥଳ 28, ନିଚସ୍ଥଳ 28। ଉଚ୍ଚସ୍ଥଳ 28 ମାନେ ଶୁଭ, ନିଚସ୍ଥଳ 28 ମାନେ ଅଶୁଭ। ସେଇ ଭୂମି ସଂକ୍ରାନ୍ତ ନେଇ କୋର୍ଟ କଚେରୀ ଦ୍ୱାରା ହେବେ। ଉଚ୍ଚସ୍ଥ ଅଛି, ଆପଣ ଯାହା ଚେଷ୍ଟା କରିବେ ସବୁ ଜାଗା ଭୂମି ଭଲ ଭଲ ଚେଷ୍ଟାରେ ଭଲ ଭଲ ଭୂମି ମଧ୍ୟ ପାଇବେ। କୁମ୍ଭ ଗୃହରେ ମଙ୍ଗଳ ଅଛନ୍ତି, ସେ ଗୃହଟି ଚତୁର୍ଥ ସ୍ଥାନ ରହିବ। ଶନି ଘର ମକର ଏବଂ କୁମ୍ଭ, ତେଣୁ ସେଇ ଫଳଟି ମିଶ୍ର ଫଳ ମିଳିବ। ଯତ୍ ମକରର ଫଳ ତତ୍ ମଧ୍ୟ କୁମ୍ଭର ଫଳ ମିଳିଥାଏ, କାହିଁକିନା ଯେହେତୁ ବିଛାଧନୁ ମକର କୁମ୍ଭ ଚତୁର୍ଥ ଗୃହଟି ହେଉଛି। ଯାହା ଚାହିଁବେ ଘର କରିବେ, ଭଲ ଗାଡ଼ି କରିବେ। ସବୁବେଳେ ଚେଷ୍ଟା କରୁଥିବେ ଆପଣ, ମୁଁ ଘରଠୁ କି ଦୂରରେ ରହିବି, ଛୋଟିଆ ଘରଟି କରିବି, ଭଲ ପରିବେଶଟେ କରିବି, ଦକ୍ଷିଣା ପବନଟି ବହୁଥିବ, କାହିଁକିନା ମଙ୍ଗଳର ବଳଟି ଏଇଆ। ମୁଁ ସେନାପତ୍ୟ ନେବି ବା ଲିଡରସିପ୍ ନେବି, ମୋତେ ଲୋକ ଜାଣିବେ, ମୋତେ ପାଞ୍ଚ ଲୋକ ମାନିବେ, ଏଇଟା ମୁଣ୍ଡରେ ରହିବ। ବିଛା ଲଗ୍ନକୁ ମଙ୍ଗଳ ରହିଗଲେ ମୀନ ଗୃହରେ, ପଞ୍ଚମ ଘର ସିଏ ହେଲା। ବୃଷ ମାନେ ମୀନ ରାଶିରେ ବୃହସ୍ପତି ଗୃହରେ ମଙ୍ଗଳ ରହିଗଲେ, ଆପଣଙ୍କ ପାଖରେ ଦକ୍ଷତା ଯୋଗ୍ୟତା ଅଛି, ମଙ୍ଗଳ ରହିଗଲେ ବୃହସ୍ପତି ଗୃହରେ, ତେଣୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ୟା ଦ୍ୱାରା ଆପଣ ଯୋଗ୍ୟ ବିବେଚିତ ହେବେ, ସମ୍ମାନ, ଉପଢୌକନ, ମାନପତ୍ର ମିଳିବ। ଆଉ ଆପଣଙ୍କର ସନ୍ତାନମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ।
ଷଷ୍ଠ ସ୍ଥାନରେ ମଙ୍ଗଳ ରହିଗଲେ ମେଷ ରାଶି, ଲଗ୍ନାଧିପତି ବିଛା ଲଗ୍ନ ଅଧିପତି ଷଷ୍ଠ ସ୍ଥାନରେ ରହିଗଲେ, ତାହେଲେ ଷଷ୍ଠାଧିପତି ଷଷ୍ଠ ତ ଆପଣଙ୍କର ଭୟଙ୍କର ଶତ୍ରୁ ଯେମିତି, ଆପଣ ମଧ୍ୟ ପାରଦର୍ଶିତା ଅବତରଣ ସେମିତି। ଶତ୍ରୁ ଯେତିକି ଭିଡ଼ରେ ଆସିବେ, ଆପଣ ମଧ୍ୟ ସେତିକି ଭିଡ଼ରେ ସଂଘର୍ଷ ଜୀବନ ଯାପନ କରି ତାକୁ ବିଜୟ ଲାଭ କରିଯିବେ। କାହିଁକି ନା ଲଗ୍ନାଧିପତି ଷଷ୍ଠସ୍ଥ, ଷଷ୍ଠାଧିପତି ଲଗ୍ନସ୍ଥ ହେଲେ ସୂତ୍ର ଗୋଟିଏ, ସେଇ ସୂତ୍ର ଲଗ୍ନାଧିପତି ଷଷ୍ଠସ୍ଥ ହେଲେ ଆପଣଙ୍କ ଶତ୍ରୁର କ'ଣ ଅଧୀନସ୍ଥ ହେଲେ, ଷଷ୍ଠାଧିପତି ଲଗ୍ନସ୍ଥ ଶତ୍ରୁ ଆପଣଙ୍କୁ ଆକ୍ରାନ୍ତ କରିବେ। କିନ୍ତୁ ଏ ସ୍ଥାନରେ ବିଚାର ବିମର୍ଶ କ'ଣ କରାଯିବ? ଷଷ୍ଠରେ ଷଷ୍ଠାଧିପତି ଆପଣ ଶତ୍ରୁ ବହୁତ ବଳବାନ ଥିବେ, ଯେହେତୁ ଆପଣ ଲଗ୍ନାଧିପତି, ଆପଣ ବିଜୟଶ୍ରୀ ମାନେ ଯୁଦ୍ଧ କରି କଳେ ବଳେ କୌଶଳରେ, ମଙ୍ଗଳ ତ ହେଉଛି ସାମ୍ନାସାମ୍ନି ଯୁଦ୍ଧ ଭଲ ପାଏ, ସେ ତ ଶୁକ୍ର ନୁହନ୍ତି, ତେଣୁ ଆପଣ ବିଜୟଶ୍ରୀ ମଧ୍ୟ ଲାଇଫ୍ ପାଇବେ। ଯଦି ମଙ୍ଗଳ ସପ୍ତମ ଘରେ ବୃଷ ରାଶି ରହିଗଲେ, କୁଜର ଘରେ ଶୁକ୍ରବାସ, ଶୁକ୍ର ଘରେ କୁଜବାସ, ଶୁକ୍ର ଘରେ ମଙ୍ଗଳ ରହିଗଲେ, କଥାଟି ସରିଗଲା। କ'ଣ ସରିଗଲା? ବିଶେଷ କରି ଦାମ୍ପତ୍ୟ ଜୀବନ ତିକ୍ତତା ଦେଖାଦିଏ, ମତାନ୍ତର ଦେଖାଦିଏ, ବିଚ୍ଛେଦ ଦେଖାଦିଏ, ବାରମ୍ବାର ଘଟଣାମାନ ଘଟିଥାଏ। ପୁରୁଷ କୁଣ୍ଡଳୀରେ କମ, ଆଉ ନାରୀ କୁଣ୍ଡଳୀରେ ତ ବହୁତ ଭୟଙ୍କର ରୂପ ନେଇଯିବ। କାହିଁକି ନା ମଙ୍ଗଳଟା ନାରୀ ଉପରେ ପ୍ରଭାବ ପଡ଼େ, ଋତୁ ଗୋଳମାଳ ଉପରେ ପ୍ରଭାବ ପଡ଼େ, ଆଉ ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଇ କଥା କରେ। ଆପଣଙ୍କ ନାରୀ କୁଣ୍ଡଳୀ ହେଇଛି, ବିଛା ଲଗ୍ନ ହେଇଛି, ସପ୍ତମ ଘରେ ମଙ୍ଗଳ, ଆପଣଙ୍କ କଥା ତ ସେଇଭଳି ନିଆଁ ଭଳି ମାନେ ଆସୁଥିବ ସବୁ। ତେଣୁ ସିଏ ସ୍ୱାମୀ କ୍ଷେତ୍ରରେ ହେଇଗଲେ ତାର ତ ଆପଣଙ୍କର କଥାବାର୍ତ୍ତା ଚାଲିଚଳନ ଆଚାର ପରେ ସ୍ୱାମୀ ଶୁଣିବେ ଅଶାନ୍ତି ରହିବେ। ତେଣୁ ଦାମ୍ପତ୍ୟ ଜୀବନ କେତେ ଦିନ ରହିବ ଆପଣ ଅନୁଭବ କରିପାରୁଥିବେ। ବିଛା ଲଗ୍ନକୁ ଅଷ୍ଟମ ଘରେ ମିଥୁନ ଗୃହରେ ମଙ୍ଗଳ ରହିଲେ, ଅଷ୍ଟମ ଘରେ ବୁଧ, ବୁଧଙ୍କର ମଙ୍ଗଳ ରହିଲେ, କାରଣ ବିଛା ଧନ ମକର କୁମ୍ଭ ମୀନ ମେଷ ବୃଷ ମିଥୁନ, ବୁଧଙ୍କର ମଙ୍ଗଳଙ୍କର ପଡ଼େ ନାହିଁ। ଆପଣ ଜୀବନ ସାରା ହିଁ ସଦା ମାନେ ଚିନ୍ତାଗ୍ରସ୍ତ ହେଇକି ଯିବେ, ଟେନସନ ଜୀବନ ଯାପନ କରିବେ। କୌଣସି କାର୍ଯ୍ୟଟି ସଫଳ ହେବା ଭାରି କଷ୍ଟ। ଆପଣ ସେ କାର୍ଯ୍ୟଟି କରିକି ଯାଉଥିବେ, ଜଣେ ଗୁପ୍ତ ଶତ୍ରୁ କିଏ ସେ କାର୍ଯ୍ୟକୁ ଭଗ୍ନ କରିଦେଉଥିବେ। ନବମ ସ୍ଥାନରେ ମାନେ କର୍କଟ ରାଶିରେ ରହିଲେ କିଏ ସେ? ମଙ୍ଗଳ। ମଙ୍ଗଳ ରହିଲେ, କାହିଁକିନା ମକରରେ ଉଚ୍ଚସ୍ଥ, କର୍କଟ ନିଚସ୍ଥ। ନବମ ଘରେ ଆପଣ ହୀନ ଭାଗ୍ୟ ବା ହତଭାଗ୍ୟ ବୋଲି କହିବେ। କାହିଁକି ନା ଲଗ୍ନାଧିପତି ନବମ ସ୍ଥାନରେ ଉଚ୍ଚସ୍ଥ ମାନେ ହବା ଦରକାର, ମିତ୍ର କ୍ଷେତ୍ରରେ ହେଇଥିଲେ ଶୁଭ। ଏଠି ତ ମିତ୍ର କ୍ଷେତ୍ର ନିଚସ୍ଥ ହେଇଗଲେ। ଆପଣ ସବୁ କିଛି କରିବେ, ମିତ୍ରଙ୍କ ସାହାଯ୍ୟ ସହାୟତା ଘରଟା ଦୂରକୁ ଯାଇ ପହଞ୍ଚିବେ କର୍ମ ପାଇବା ପାଇଁ ଆଶାରେ, ସେଠି ଯାଇ ମଧ୍ୟ ମାନେ ଅଶାନ୍ତି ଅନୁଭବ କରିବେ, ଅପଦସ୍ଥ ହେବେ, ସବୁ ହରେଇକି ମଧ୍ୟ ଆସିବେ, ଦୁର୍ଘଟଣାଗ୍ରସ୍ତ ହେଇକି। ଇଏ ବହୁତ କ୍ଷେତ୍ରରେ ଦେଖାଯାଏ। ବିଛା ଲଗ୍ନ, ବିଛା ଧନୁ ମକର କୁମ୍ଭ ମୀନ ମେଷ ବୃଷ ମିଥୁନ କର୍କଟ ସିଂହ, ଦଶମ ଘରେ ରହିଗଲେ କିଛି ମଙ୍ଗଳ, ରବିଙ୍କ ଗୃହରେ ମଙ୍ଗଳ। ରବି ହେଲେ ଆତ୍ମକାରକ ଗ୍ରହ, ସେ ଗୃହରେ କେହି ଗ୍ରହ ଉଚ୍ଚସ୍ଥ ନୁହନ୍ତି, ନିଚସ୍ଥ ନୁହନ୍ତି, ମଙ୍ଗଳ ରହିଗଲେ। ରବି ମିତ୍ର, ରବିଙ୍କର ମଙ୍ଗଳ ମିତ୍ର ହେଇତ ସେ ସ୍ଥାନରେ କ'ଣ ହବ ନା ବିଶେଷ କର୍ମ ନେଇ ଆପଣ ଦକ୍ଷତା ପାଇବେ, ଯୋଗ୍ୟତା ପାଇବେ। କାହିଁକି ନା ରବି ଆତ୍ମକାରକ, ଇଏ ହେଲେ ସେନାପତି କାରକ। ଆପଣ ଆତ୍ମାଟା ଜାଜୁଲ୍ୟମାନ ରହିବ, ଆପଣଙ୍କୁ ଆସନ ମିଳିବ। କିଭଳି? ଶୁକ୍ର ସେନା ଥିଲେ କୂଟନୀତିକ, ଏଠି ବଳପୂର୍ବକ ମୋ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ପାରଦର୍ଶିତା ଅଛି, ପାଥେୟ କରି ଆସନ ଅଳଙ୍କୃତକୁ ଅଧିକାର କରିବେ ବାହୁ ବଳରେ, ବିଶେଷ କରି ଦେଖାଯାଏ। ଏକାଦଶ ସ୍ଥାନରେ ମଙ୍ଗଳ ରହିଗଲେ, ଏକାଦଶ ସ୍ଥାନ ହେଉଛି କନ୍ୟା ଗୃହ, ସେ ଘରେ ମଙ୍ଗଳ ରହିଗଲେ। ବୁଧଙ୍କ ଗୃହରେ ମଙ୍ଗଳ, ବୁଧଙ୍କର ମଙ୍ଗଳଙ୍କର ପଡ଼େ ନାହିଁ। ତେଣୁ ସବୁ କାର୍ଯ୍ୟ କରି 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 ଯାଇ ପହଞ୍ଚିବ, 98 ମନସ୍ଥ ପରେ ଭାବେ ବ୍ୟାଟ୍ ଟେକିଦେବେ, ସେଇଠି ଆଉଟ୍। ମାନେ ପ୍ରତ୍ୟେକ କାର୍ଯ୍ୟରେ ଦେଖିବେ ଅଗ୍ରଭଙ୍ଗ ହେଉଥିବ ଜୀବନରେ। ଏଇ ଗୋଟେ କହିବେ, ମୁଁ ସବୁ କାର୍ଯ୍ୟ ସୁଚାରୁ ରୂପେ ସୁରୁଖୁରୁରେ ସମାପନ କରିବାକୁ ଚେଷ୍ଟା କରିବା ଭିତରେ ଅଗ୍ରଭଙ୍ଗ ହେଉଛି। ଏକାଦଶରେ ମଙ୍ଗଳ ରହିଲେ ତାର ଭାବଟି ଇଆ ଦେଇଥାଏ। ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଗଲେ, କାରଣ ଦ୍ୱାଦଶ ସ୍ଥାନ ବ୍ୟୟବଳ ଶଯ୍ୟା ସୁଖ, ଶୁକ୍ରଙ୍କ ଗୃହରେ ମଙ୍ଗଳ। ଯଦି ପୁରୁଷ କୁଣ୍ଡଳୀ ହେଲା ତାହେଲେ ବିବାଦ ବିଚ୍ଛେଦ ଦେଇ ଗତି କରିବେ। ନାରୀ କୁଣ୍ଡଳୀ ହେଲା ସେ ମଧ୍ୟ ବିବାଦ ବିଚ୍ଛେଦ ଗତି କରିବେ। କାରଣ ଶୁକ୍ର ହେଲେ କାମ ଉଦ୍ଦୀପନା କାରକ ଗ୍ରହ, ଇନ୍ଦ୍ର ଶୁକ୍ର ଲାଳାୟିତ ଗ୍ରହ, ମଙ୍ଗଳ ଲଗ୍ନାଧିପତି ଦ୍ୱାଦଶ ସ୍ଥାନରେ, ତେଣୁ ସେଇ ସୁଖଟି ପ୍ରତିବନ୍ଧକ ବାଧକ ଦେବ, ରକ୍ତ ମୁଖା ନେବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆମେ ତ ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି 12ଟି ବିଭାଗରେ ରହିଲେ କର୍ତ୍ତା ପାଇଁ କିଭଳି ଫଳ ପ୍ରଦାନ କରନ୍ତି ଗ୍ରହଙ୍କ ରଶ୍ମି ଉପରେ ଯଦି ବିଚାର ବିମର୍ଶ ଆମେ କରିବା, ତାହେଲେ ତା ଘଣ୍ଟା ଘଣ୍ଟା ଧରି ସମୟ ଲାଗିବ। ଏହା ତ ଯଥାସମ୍ଭବ ନୁହଁ। ଯାହା ସମ୍ଭବପର ହେଇପାରୁଛି ମୁଁ ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧରେ ମୁଁ ଆପଣଙ୍କର ଅବଗତ କରାଉଛି। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବତୁ ମେ, ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ, ଶ୍ରୀହରି ପାଦେ ଶରଣମ।